ବେଣ୍ଟ ଗ୍ରୀନ ସ୍କିଲ ପ୍ରାଇଭେଟ ଲିମିଟେଡ଼ ଦ୍ୱାରା ଫୋଷ୍ଟାକ ତାଲିମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ହୋଟେଲ ରାଜଲକ୍ଷ୍ମୀଠାରେ ବେଣ୍ଟ ଗ୍ରୀନ ସ୍କିଲ ପ୍ରାଇଭେଟ ଲିମିଟେଡ଼ ଦ୍ୱାରା ଫୋଷ୍ଟାକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରରେ ଅନୁଗୁଳ ମୁନିସିପାଲିଟି ଚେୟାରମ୍ୟାନ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାମନ୍ତ ଓ ଦୀପକ ବାଘ, ମନମୋହନ ନିଜାମୁଦ୍ଦିନ ଯୋଗ ଦେଇଥିଲେ। ଏହି ଫୋଷ୍ଟାକ ତାଲିମ ଶିବିରରେ ଟ୍ରେନର ପ୍ରଫେସର ରଞ୍ଜନ କୁମାର ମଲ୍ଲିକ ଓ ବେଣ୍ଟ ଗ୍ରୀନ ସ୍କିଲ ପ୍ରାଇଭେଟ ଲିମିଟେଡର ରାଜ୍ୟ ସଂଯୋଜକ ଶ୍ରୀ ପ୍ରତାପ କିଶୋର ଦିଗାଲ ଯୋଗଦେଇ ଖାଦ୍ୟ ବ୍ୟବସାୟୀଙ୍କ ଖାଦ୍ୟ ଉପରେ ପରିଷ୍କାର ଭାବରେ ବୁଝାଇଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ଏହି ଫୋଷ୍ଟାକ ତାଲିମ ଜରୁରୀ ଅଟେ। ବିନା ତାଲିମରେ ଫୋଷ୍ଟାକ ସାର୍ଟିଫିକେଟ୍ ପାଇପାରିବେ ନାହିଁ ବା ଖାଦ୍ୟ ବ୍ୟବସାୟୀ କରିପାରିବେ ନାହିଁ। ଏହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଂଯୋଜକ ଶ୍ରୀ ବିବେକାନନ୍ଦ ବେହେରା, ବିଡିଏମ୍ ଅନ୍ତର୍ଯାମୀ ନାୟକ ସହିତ ବ୍ଲକ କୋର୍ଡିନେଟର ଓ ବିଭିନ୍ନ ପଞ୍ଚାୟତର ଖାଦ୍ୟ ବ୍ୟବସାୟୀ ଯୋଗ ଦେଇଥିଲେ। ମ୍ୟୁନିସିପାଲିଟି ଅଧ୍ୟକ୍ଷ ନିଜର ବକ୍ତବ୍ୟରେ ଖାଦ୍ୟ ଉପରେ ଖାଦ୍ୟ ବ୍ୟବସାୟୀଙ୍କୁ ଖାଦ୍ୟକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସ୍ୱାସ୍ଥ୍ୟ ପାଇଁ ଖାଦ୍ୟକୁ ଉତ୍ତମ ବ୍ୟବହାର କରିବା ଅବଗତ କରିଥିଲେ। ଏହି ତାଲିମକୁ ଟ୍ରେନର ପ୍ରଫେସର ରଞ୍ଜନ ମଲ୍ଲିକ ଶାନ୍ତି ଶୃଙ୍ଖଳାର ସହିତ ଅନୁଧ୍ୟାନ କରିବାକୁ ଓ ଜାଣିବାକୁ ଖାଦ୍ୟ ବ୍ୟବସାୟୀଙ୍କୁ ଅବଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।